ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଆଜି ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ନେଇକି ଆସିଛି, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ଗୋଟିଏ ବି ପ୍ରଶ୍ନକୁ ଆପଣମାନେ କେବେ ମିସ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠୁ କମ୍ ଜନସଂଖ୍ୟା ଅଛନ୍ତି? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଭାରତରେ କେଉଁ ରାଜ୍ୟରେ ସବୁଠୁ କମ୍ ଜନସଂଖ୍ୟା ଅଛନ୍ତି? ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଜାଣିଥିବେ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ଆଉ ଯଦି ସମୟ କମ୍ ହେଉଛି, ତାହେଲେ ଭିଡ଼ିଓକୁ ପୁସ୍ କରିକି ମଧ୍ୟ କମେଣ୍ଟ କରିପାରିବେ। ତେବେ ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର କ'ଣ ରହୁଛି। ବର୍ତ୍ତମାନ ପାଇଁ ସମୟ ଆପଣମାନଙ୍କ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସିକିମ। ସିକିମ ରାଜ୍ୟରେ କମ୍ ଜନସଂଖ୍ୟା। ଏବେ ଦେଖିବା ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ଫେସବୁକ୍ ଚଲାଇବା ଅପରାଧ ଅଟେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଦେଶରେ ଫେସବୁକ୍ ଚଲାଇବା ଅପରାଧ ଅଟେ? ଯଦି ଏ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ କରିବେ। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଚୀନ ଦେଶରେ। ଚୀନ ଦେଶରେ ଫେସବୁକ୍ ଚଲାଇବା ଅପରାଧ ଅଟେ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ସବୁଠୁ ବୁଦ୍ଧିମାନ ପଶୁ କିଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ସବୁଠୁ ବୁଦ୍ଧିମାନ ପଶୁ କିଏ? ଯଦି ଆପଣମାନେ ଜାଣିଥିବେ ଯେ ସବୁଠୁ ବୁଦ୍ଧିମାନ ପଶୁ କିଏ, ତାହେଲେ କମେଣ୍ଟ ମଧ୍ୟରେ ଯାଇକି ଆପଣଙ୍କର ଉତ୍ତର ଲେଖିପାରିବେ। ତେବେ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସିମ୍ପାଜି। ସିମ୍ପାଜି ହେଉଛି ସବୁଠୁ ବୁଦ୍ଧିମାନ ପଶୁ। ଏବେ ଦେଖିବା ପ୍ରଶ୍ନ ନମ୍ବର 4, କେଉଁ ଜୀବ ଜିଭ ଦ୍ୱାରା ନିଶ୍ୱାସ ନିଏ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜୀବ ନିଜ ଜିଭ ଦ୍ୱାରା ନିଶ୍ୱାସ ନିଏ? ତେବେ ଦେଖିବା, ଭାବନ୍ତୁ, କୋଉ ଜୀବ ନିଜ ଜିଭ ଦ୍ୱାରା ନିଶ୍ୱାସ ନିଏ? ଆଉ ଏ ପ୍ରଶ୍ନର ଉତ୍ତର ଦେଖିବା କିଏ ସଠିକ ଉତ୍ତର ଦେଇପାରୁଛନ୍ତି। ତାହେଲେ ଏବେ ସମୟ ଆରମ୍ଭ, ଦେଖିବା ଏହାର ସଠିକ ଉତ୍ତର କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସାପ। ସାପ ନିଜ ଜିଭ ଦ୍ୱାରା ନିଶ୍ୱାସ ନିଏ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, କର ନହେଲେ ମର କିଏ ସ୍ଲୋଗାନ ଦେଇଥିଲେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କର ନହେଲେ ମର କିଏ ସ୍ଲୋଗାନ ଦେଇଥିଲେ? ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଭଲ ଭାବରେ ଜଣାଥିବ, କାହିଁକି ନା ଏ ପ୍ରଶ୍ନଟା ବହୁତ ଅତି ସହଜ। ଯଦି ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମଧ୍ୟରେ କମେଣ୍ଟ କରିବେ। ମୁଁ ଉତ୍ତର କହିବା ପୂର୍ବରୁ ମୁଁ ଦେଖିବି ଆପଣମାନେ କେତେ ମାତ୍ରାରେ ସଠିକ ଉତ୍ତର ଦେଇପାରୁଛନ୍ତି। ତାହେଲେ ବର୍ତ୍ତମାନ ପାଇଁ ସମୟ। ତେବେ ସଠିକ ଉତ୍ତର କ'ଣ ରହୁଛି, ଆମେ ତାହେଲେ ଦେଖିନେବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କର ନହେଲେ ମରର ସ୍ଲୋଗାନ ଦେଇଥିଲେ। ଏବେ ଦେଖିବା ପ୍ରଶ୍ନ ନମ୍ବର 6, ଭାରତର ରାଷ୍ଟ୍ରୀୟ ସ୍ଲୋଗାନ କ'ଣ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଭାରତର ରାଷ୍ଟ୍ରୀୟ ସ୍ଲୋଗାନ କ'ଣ? ଆମର ରାଷ୍ଟ୍ରୀୟ ସ୍ଲୋଗାନ କ'ଣ, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଯଦି ଜାଣିଥିବେ, ତାହେଲେ କମେଣ୍ଟ ମଧ୍ୟରେ ଯାଇ କମେଣ୍ଟ କରିଦିଅନ୍ତୁ। ତାହେଲେ ବର୍ତ୍ତମାନ ପାଇଁ ଆପଣମାନଙ୍କ ସମୟ, ଦେଖିନେବା ଏହାର ସଠିକ ଉତ୍ତର କ'ଣ ହେଉଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସତ୍ୟମେବ ଜୟତେ, ଆମର ରାଷ୍ଟ୍ରୀୟ ସ୍ଲୋଗାନ। ଏବେ ଦେଖିବା ପ୍ରଶ୍ନ ନମ୍ବର 7 ବା ଶେଷ ପ୍ରଶ୍ନ, ପୁଅ ଏବଂ ଝିଅର ଆଗଟା ଅଲଗା, ପଛଟା ସମାନ, ତାହା କ'ଣ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ପୁଅ ଏବଂ ଝିଅର ଆଗଟା ଅଲଗା କିନ୍ତୁ ପଛଟା ସମାନ। ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଏ ପ୍ରଶ୍ନର ଉତ୍ତର କ'ଣ ଦେଉଛନ୍ତି। ମୁଁ ଉତ୍ତର କହିବା ପୂର୍ବରୁ ଆପଣମାନେ ଏ ପ୍ରଶ୍ନର ଉତ୍ତର କ'ଣ ଭାବିଛନ୍ତି, ତାହେଲେ କମେଣ୍ଟ ମଧ୍ୟରେ ଯାଇକି କମେଣ୍ଟ ନିଶ୍ଚୟ କରନ୍ତୁ। ତାହେଲେ ଦେଖିନେବା ଏହାର ସଠିକ ଉତ୍ତର କ'ଣ ରହୁଛି। ବର୍ତ୍ତମାନ ପାଇଁ ଆପଣଙ୍କ ସମୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ପୁଅ ଏବଂ ଝିଅ ଯଦି ଆମେ ଲେଖିବା, ତେବେ ଆଗଟା ଦେଖିବେ ପୁ ଆଉ ଝି ଅଲଗା ରହୁଛି, ପଛଟା ଅ ଦିଟା ଯାକ ସମାନ ରହୁଛି। ତେଣୁକରି ପୁଅ ଏବଂ ଝିଅର ଆଗଟା ଅଲଗା, ପଛଟା ସମାନ। ଯଦି ଏ ପ୍ରଶ୍ନର ଉତ୍ତର ଆପଣମାନେ ଅଲଗା କ'ଣ ଭାବିଛନ୍ତି, ତାହେଲେ ନିଶ୍ଚୟ ଉତ୍ତର କମେଣ୍ଟ କରନ୍ତୁ। ମୋ ମତରେ ଆଉ ଗୋଟେ ମଧ୍ୟ ଉତ୍ତର ଅଛି, ସେଇଟା ହେଉଛି ଦାଢ଼ି, ଯୋଉଟା କି ପୁଅମାନଙ୍କର ଅଛି ଆଗରେ କିନ୍ତୁ ଝିଅମାନଙ୍କର ନାହିଁ, ସେଇଟା କିନ୍ତୁ ଅଲଗା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଆସୁଥିବା ବେଲକୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।